Hello students, welcome back to Knowledge Gurukul. ତ ଆପଣ ସମସ୍ତେ ଜାଣିଥିବେ, ରିସେଣ୍ଟଲି ଜାନୁଆରୀ 26 ତାରିଖ ଦିନ ଆମ ଦେଶ ଭାରତରେ ଏକ ମୁଖ୍ୟ ପର୍ବ ପାଳିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସର, 77ତମ ସାଧାରଣତନ୍ତ୍ର ଦିବସର ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ତ ଆମର ଏଇ ବଡ଼ ଉତ୍ସବରେ ଆମ ଦେଶର ଯବାନମାନେ କର୍ତ୍ତବ୍ୟ ପଥ ଉପରେ ସମଗ୍ର ଦେଶ ଆଗରେ ନିଜର ବୀର ପରାକ୍ରମ ଓ ଶୌର୍ଯ୍ୟ ପରାକାଷ୍ଠାର ପ୍ରଦର୍ଶନ କରିଛନ୍ତି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏଇ ଉକ୍ତ ଇଭେଣ୍ଟର କିଛି ମୁଖ୍ୟ ଆକର୍ଷଣ ବିଷୟରେ ଜାଣିବା, ଯାହାକି ଆମର ଆଗାମୀ ଆସୁଥିବା ସମଗ୍ର ପରୀକ୍ଷାମୂଳକ ସରକାରୀ ପରୀକ୍ଷା ପାଇଁ କାମରେ ଆସିପାରିବ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଏଭ୍ରି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସ୍ପିରାଣ୍ଟସ୍, ଆପଣ ସମସ୍ତଙ୍କର ନିହାତି ଆବଶ୍ୟକ କାମରେ ଆସିବ। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନଟି ଆମ ଦେଶରେ ପାଳିତ ହୁଏ ସାଧାରଣତନ୍ତ୍ର ଦିବସ ରୂପରେ, ଯାହାକି 1950 ମସିହାରୁ ଆଜି ଯାଏଁ ଚାଲି ଆସୁଛି। 1950 ମସିହାରୁ 2026 ମସିହା ମଧ୍ୟରେ ଆମେ 76 ବର୍ଷ ଅତିକ୍ରମ କରିସାରିଛୁ। ଆଉ ଉକ୍ତ ଦିନଟି 77ତମ ସାଧାରଣତନ୍ତ୍ର ଦିବସ ରୂପରେ ଭାରତରେ ପାଳିତ ହୋଇଯାଇଛି। ତ ଚାଲନ୍ତୁ ଜାଣିବା ଏଇ ଦିନର କିଛି କି ଇଭେଣ୍ଟ ଆଉ ଭେନ୍ୟୁ ଉପରେ କି କେମିତି କ'ଣ ଘଟିଥିଲା। ତ ଭିଡ଼ିଓରେ ବନି ରୁହନ୍ତୁ, ଡିସ୍କସନ୍ କରିବା। ଉକ୍ତ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁବର୍ଗ ମଧ୍ୟରେ ଚ୍ୟାନେଲକୁ ସେୟାର କରନ୍ତୁ, ତାକି ସେମାନଙ୍କ ମଧ୍ୟରେ ଯେତେ ଜଣ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସ୍ପିରାଣ୍ଟସ୍ ଥିବେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, କମ୍ପିଟେଟିଭ୍ ଲେଭେଲ୍ ପ୍ରିପାରେସନ୍ କରୁଥିବେ, ସେ ସମସ୍ତଙ୍କର କାମରେ ଆସିପାରିବ। ଆପଣ ଚାହିଁଲେ ଭିଡ଼ିଓଟି ପଜ୍ କରିକି ଉକ୍ତ ଜିନିଷ ଗୁଡ଼ିକୁ ନୋଟ୍ କରିନିଅନ୍ତୁ। ତ ଯେମିତିକି ଏଥରକର ଥିମ୍ ଥିଲା 150 ବର୍ଷ, ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ କମ୍ପ୍ଲିଟ୍ ହେବା ଉପଲକ୍ଷେ ଏଥରକ ଥିମ୍ଟିକୁ ରଖାଯାଇଥିଲା। ତା ସହିତ ଏଥରକର ମୁଖ୍ୟ ଅତିଥି ରୂପରେ ଆମର ୟୁରୋପିଆନ୍ ଲେଗେସିରୁ ଦୁଇ ଜଣ ମୁଖ୍ୟ ଆସିଥିଲେ। ପ୍ରଥମତଃ ହେଉଛି Mrs Ursula von der Leyen, President of European Commission, and Antonio Costa, President of European Council. ପ୍ରଥମ ଥର ପାଇଁ ଇଣ୍ଡିଆ ହିଷ୍ଟ୍ରିରେ ଦୁଇ ଜଣ ଗେଷ୍ଟକୁ ରିପବ୍ଲିକ୍ ଡେରେ ଏକା ସାଙ୍ଗରେ ଡକାଯାଇଥିଲା। Historical milestone: Simran Bala, 26-year old officer from Jammu and Kashmir, became the first woman to lead a CRPF marching contingent of 140 male personnel. ମାନେ 26 ବର୍ଷୀୟ ସିମରନ ବାଲା, ଯିଏକି ଜାମ୍ମୁ ଓ କାଶ୍ମୀରକୁ ବିଲଙ୍ଗ କରୁଛନ୍ତି, ସେ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥ ଉପରେ 140 ଜଣ ପୁରୁଷ କଣ୍ଟିଜେଣ୍ଟକୁ ଲିଡ୍ କରୁଥିଲେ ସିଆର୍ପିଏଫ୍ର। ଏହା ଏକ ଭାରତର ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବହୁତ ଗର୍ବିତ କଥା। ଏହାଛଡ଼ା 2026ରେ ପରେଡ଼ ବ୍ୟତୀତ ମୁଖ୍ୟ ଆକର୍ଷଣ ଥିଲା 17ଟି ଝାଙ୍କି ଆସିଥିଲା ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଏବଂ 13ଟି ଝାଙ୍କି ବି ଆସିଥିଲା ବିଭିନ୍ନ ଡିଫରେଣ୍ଟ ମିନିଷ୍ଟର ଆଉ ତାଙ୍କ ଡିପାର୍ଟମେଣ୍ଟଙ୍କ ତରଫରୁ, ଯାହାକି ଭାରତର ଅଖଣ୍ଡତାକୁ ରିପ୍ରେଜେଣ୍ଟ କରୁଥିଲା, ବିବିଧତା ମଧ୍ୟରେ ଏକତାକୁ ରିପ୍ରେଜେଣ୍ଟ କରୁଥିଲା। ଆଉ ଏହା ହିଁ ଥିଲା ଭାରତର ବିଭିନ୍ନ ଦେଶମାନଙ୍କୁ ନିଜର ମେସେଜ୍। ତ ଏବେ ଦେଖିବା ସାଧାରଣତନ୍ତ୍ର ଦିବସର ମୁଖ୍ୟ ପ୍ରୋଟୋକଲ୍ ଉପରେ, ଯାହାକି ଆଗକୁ ଆସୁଥିବା ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଜରୁରୀ ହେଇପାରିବ। ଫ୍ଲାଗ୍ ହୋଷ୍ଟିଂରୁ ଷ୍ଟାର୍ଟ କରିବା। ତ ଏହି ଦିନ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି ସାଧାରଣତନ୍ତ୍ର ଦିବସ ଦିନରେ, ଯାହାକି ଅଲଗା ଅଟେ, କାରଣ ସ୍ୱାଧୀନତା ଦିବସରେ, ପ୍ରତ୍ୟେକ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି, କିନ୍ତୁ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି। ଭେନ୍ୟୁ ଥିଲା କର୍ତ୍ତବ୍ୟ ପଥ ଉପରେ, ଯାହାକି ଏକ ରାଷ୍ଟ୍ରପତି ଭବନଠୁ ବାହାରିଥିବା ପଥ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ଟ୍ରିବ୍ୟୁଟ୍ସ। ତ ଏହି ଦିନ ଆମର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ଆମର ବୀର ଯବାନମାନଙ୍କ, ଶହୀଦ ଯବାନମାନଙ୍କ ଉପଲକ୍ଷେ ସମ୍ମାନ ପ୍ରଦର୍ଶନ କରାଯାଏ, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଯାଇକି ଅନୁଷ୍ଠିତ କରନ୍ତି। ଏହା ପ୍ରଥମେ ଅନୁଷ୍ଠିତ ହେଉଥିଲା ଅମର ଯବାନ ଜ୍ୟୋତି, ଇଣ୍ଡିଆ ଗେଟ୍ ନିକଟରେ, କିନ୍ତୁ 2020 ମସିହାଠାରୁ ମାନେ ପ୍ରଧାନମନ୍ତ୍ରୀ ଏହାକୁ ପରିବର୍ତ୍ତନ କରି ନ୍ୟାସନାଲ୍ ୱାର୍ ମେମୋରିଆଲରେ ପାଳିତ କରନ୍ତି। ଏହି ଦିନ ମଧ୍ୟ ମାନନୀୟ ରାଷ୍ଟ୍ରପତିଙ୍କୁ ଏକ ମିଲିଟାରୀ ସମ୍ମାନ ରୂପରେ ସମ୍ମାନିତ କରିବା ପାଇଁ 21 ଗନ୍ ସାଲ୍ୟୁଟ୍ସ ଦିଆଯାଏ, 21ଟି ଗନ୍ ସାଲ୍ୟୁଟ୍ସ ଦିଆଯାଏ। କନକ୍ଲୁଜନ୍। ପରିଶେଷରେ ଏହି ଦିନ ଆପଣଙ୍କର ଅଟାରୀ ବାଘା ବର୍ଡ଼ର ନିକଟରେ ବିଟିଂ ରିଟ୍ରିଟ୍ ସେରେମନି ଦ୍ୱାରା ଆନନ୍ଦ ଉତ୍ସବର ସହିତ ପାଳନ କରାଯାଏ। ପିଲାମାନେ, ଯେଉଁମାନେ ଭିଡ଼ିଓ ନୋଟ୍ କରୁଛନ୍ତି, ଇନଫର୍ମେସନ୍ ଗୁଡ଼ିକୁ ନିଜର ନୋଟବୁକ୍ରେ ନୋଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଆସୁଥିବା ଆଗାମୀ ଏକ୍ଜାମ୍ ଗୁଡ଼ିକରେ କାମରେ ଆସିବ।
ଆଉ ଉକ୍ତ PDFଟି ବି ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଜଲ୍ଦି ସେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଯେକୌଣସି PDF information, notes ସବୁ ଟେଲିଗ୍ରାମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତ ଚାଲନ୍ତୁ ଜାଣିବା ଏଥରକ ଭାରତର ସାମ୍ବିଧାନିକ ଓ ସାଧାରଣତନ୍ତ୍ର ଦିବସର ଇତିହାସ ବିଷୟରେ। ତ ଏଠି କିଛି ଇଭେଣ୍ଟ ମେନସନ୍ କରିଛି ମୁଁ। ଷ୍ଟାର୍ଟ ଅଫ୍ ଡ୍ରାଫ୍ଟିଂ ପ୍ରୋସେସ୍। ଆମ ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ ପ୍ରୋସେସ୍ କେବେ ଆରମ୍ଭ ହୋଇଥିଲା? ଡିସେମ୍ବର 9, 1946 ମସିହାରେ। ଓ ସମ୍ବିଧାନକୁ ଆଡପ୍ଟ କେବେ କରାଗଲା? Adoption of the Constitution November 26, 1949ରେ। Starting of the drafting process December 9, 1946 and adoption of the Constitution November 26, 2029. Finally ଆମ କନଷ୍ଟିଟ୍ୟୁସନର ଇମ୍ପ୍ଲିମେଣ୍ଟେସନ୍ ହୋଇଥିଲା ଜାନୁଆରୀ 23 26 ତାରିଖ 1950 ମସିହାରେ। January 26, 1950, implementation of the Constitution. ତ କନଷ୍ଟିଟ୍ୟୁସନ୍ ଗଠନ, କନଷ୍ଟିଟ୍ୟୁସନ୍ ସମ୍ମିଳନୀ ଗଠନ ଓ ଏହାର ଲାଗୁ ହେବା ମଧ୍ୟରେ ଟୋଟାଲ୍ କେତେ ସମୟ ଲାଗିଥିଲା? ତ 2 years 11 months 18 days. Totally ଆମ କନଷ୍ଟିଟ୍ୟୁସନକୁ ବନିବାରେ 2 ବର୍ଷ 11 ମାସ ଆଉ 18 ଦିନ ଲାଗିଥିଲା। ଯେବେ କନଷ୍ଟିଟ୍ୟୁସନଟି ବନିଲା, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935କୁ ରିପ୍ଲେସ୍ କଲା। ତ ଚଏସ୍ ଅଫ୍ ଜାନୁଆରୀ 26। ପିଲାମାନେ, ତୁମେ ସମସ୍ତେ ଜାଣିଛ ଜାନୁଆରୀ 26କୁ ହିଁ କାହିଁ ଚୁଜ୍ କରାଗଲା କନଷ୍ଟିଟ୍ୟୁସନ୍ ଡେ ହିସାବରେ ବା ସାଧାରଣତନ୍ତ୍ର ଡେ ହିସାବରେ? କାରଣ 1930 ମସିହାରେ ଉକ୍ତ ଦିନରେ ଜାନୁଆରୀ 26 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜର ଡାକରା ଦେଇଥିଲା, ଯାହାକି ସ୍ୱାଧୀନତା ସଂଗ୍ରାମର ଏକ ମେନ୍ ପଏଣ୍ଟ ଥିଲା। ତ ଏହାକୁ ମନେ ରଖିବା ପାଇଁ ଜାନୁଆରୀ 26 ତାରିଖ ଦିନ ହିଁ ଆମେ କନଷ୍ଟିଟ୍ୟୁସନ୍ ଡେ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛୁ। ଫାର୍ଷ୍ଟ ରିପବ୍ଲିକ୍ ଡେ କେଉଁଠି ହୋଇଥିଲା? ଫାର୍ଷ୍ଟ ରିପବ୍ଲିକ୍ ଡେ 1950 ମସିହାରେ ଇରୱିନ୍ ଷ୍ଟାଡ଼ିୟମରେ, ଯାହାକି ବର୍ତ୍ତମାନର ମେଜର ଧ୍ୟାନଚାନ୍ଦ ନ୍ୟାସନାଲ୍ ଷ୍ଟାଡ଼ିୟମ୍ କହିବାକୁ ଗଲେ ଜାଣ। ଦ ଫାର୍ଷ୍ଟ ଚିଫ୍ ଗେଷ୍ଟ ଥିଲେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ମିଷ୍ଟର ସୁକର୍ଣ୍ଣ। ଡ୍ରାଫ୍ଟିଂ ଅଥରିଟି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବନାଇବା ପାଇଁ 22 ଜଣଙ୍କର ଏକ ଡ୍ରାଫ୍ଟିଂ ଅଥରିଟି କମିଟି ବନାଯାଇଥିଲା, ଯେଉଁ କମିଟିର ମୁଖ୍ୟ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଜନକ ମଧ୍ୟ ବି କୁହାଯାଏ। ତ ଚାଲନ୍ତୁ ଏଥର ଜାଣିବା ଆମର ନ୍ୟାସନାଲ୍ ସିମ୍ବଲ ଆଉ ଆୱାର୍ଡ଼ସ୍ ଆଉ ଅନର୍ସ ବିଷୟରେ। ତ ପ୍ରଥମତଃ କହିବାକୁ ଗଲେ ଦ ନ୍ୟାସନାଲ୍ ଫ୍ଲାଗ୍ ତ୍ରିକଲର ବା ତ୍ରିରଙ୍ଗା। ଆମ ଦେଶର ତ୍ରିରଙ୍ଗାକୁ ଡିଜାଇନ୍ ଦେଇଥିବା ବ୍ୟକ୍ତିଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ପିଙ୍ଗଳା ଭେଙ୍କୟା, ଯିଏକି ଭାରତୀୟ ତ୍ରିରଙ୍ଗା ପତାକାର ଡିଜାଇନ୍ ଦେଇଥିଲେ। ତ୍ରିରଙ୍ଗାର ଡାଇମେନସନ୍ ହେଉଛି ତାର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟରେ 3:2ର ରେସିଓ ରହୁଛି। The wheel, the Ashoka Chakra or Dharma Chakra is the center was taken from the Ashok pillar at Sarnath. ସାରନାଥରେ ଥିବା ଅଶୋକ ସ୍ତମ୍ଭରୁ ଅଶୋକ ଚକ୍ରଟିକୁ ଆଡପ୍ଟ କରାଯାଇଛି, ଯାହାକି ଆମର ଜାତୀୟ ପତାକାର ସେଣ୍ଟରରେ ଯେଉଁ ଚକ୍ରଟି ଅଛି, ତାକୁ ଅଶୋକ ଚକ୍ର ଦ୍ୱାରା ହିଁ ରିପ୍ଲେସ୍ କରାଯାଇଛି, ଯାହାକି ଜୁଲାଇ 22, 1947 ମସିହାରେ ପ୍ରଥମ ଥର ପାଇଁ ରିପ୍ଲେସ୍ କରାଗଲା। Under Article 19A, the Supreme Court has declared the right to hoist the flag as a fundamental right. Under Article 19Aରେ supreme court declare କଲା କି ପତାକା ଉତ୍ତୋଳନ କରିବା ମାନବ ମୌଳିକ ଅଧିକାର ଅଟେ ପ୍ରତ୍ୟେକ ଭାରତୀୟଙ୍କର। Award and honours. Republic Day ମଧ୍ୟରେ କିଛି ଆୱାର୍ଡ଼ସ୍ ଆଉ ଅନର୍ସ ଦିଆଯାଏ, ଯାହାକି ମାନନୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ସାଧାରଣ ଜନତା ଓ କିଛି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍ ମଧ୍ୟ ଦିଆଯାଏ। ତ ସେଥିରେ ସିଭିଲିଆନ୍ ଆୱାର୍ଡ଼ସ୍ ବା ସାଧାରଣ ଆୱାର୍ଡ଼ସ୍, ଭାରତ ରତ୍ନ, ଇଣ୍ଡିଆର highest civilian awards Bharat Ratna, followed by Padma Vibhushan, Padma Bhushan and Padmashri ମଧ୍ୟ ଏହି ଦିନ ହିଁ ପ୍ରଦାନ କରାଯାଇଥାଏ। ତା ଛଡ଼ା କିଛି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍ ଯେମିତିକି ବି ମଧ୍ୟ ପ୍ରଦାନ କରାଯାଏ। କିନ୍ତୁ ଏହିସବୁ ଆୱାର୍ଡ଼ସ୍ ଗୁଡ଼ିକର ଡିକ୍ଲାରେସନ୍ ଜାନୁଆରୀ 25 ତାରିଖରୁ ହୋଇଯାଇଥାଏ। ବାକି ଜାନୁଆରୀ 26 ତାରିଖ ଦିନ ସମସ୍ତଙ୍କୁ ସମ୍ମାନିତ କରାଯାଏ। ସେହିପରି କିଛି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍ ଦ୍ୱାରା ମଧ୍ୟ ପ୍ରଧାନମନ୍ତ୍ରୀ, ସରି, ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଯବାନମାନଙ୍କୁ ଦେଇ ଉତ୍ସାହିତ କରାଯାଏ, ତାଙ୍କୁ ସମ୍ମାନିତ କରାଯାଏ। ତ ସେଇ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ସ୍ ଗୁଡ଼ିକ ମଧ୍ୟ ହେଉଛି President's Police Medal, Police Medal for Gallantry and Fire Service ବା ହୋମଗାର୍ଡ଼ ଆୱାର୍ଡ଼ସ୍।
ପିଲାମାନେ, ଏହିପରି ସବୁବେଳେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ନଲେଜ୍ ପ୍ରୋଭାଇଡ଼ କରି ରହିବୁ। ରିପବ୍ଲିକ୍ ଡେ ଉପରେ ବର୍ତ୍ତମାନ କିଛି ସର୍ଟ କୁଇଜେସ୍, 10ଟି ସର୍ଟ କୁଇଜେସ୍ ମୁଁ ନୋଟ୍ କରିଛି। ଆପଣ ମଧ୍ୟ ଭିଡ଼ିଓରୁ ପଜ୍ କରି, ଭିଡ଼ିଓରୁ ଦେଖି ଆପଣ 10ଟି କୋଶ୍ଚିନ୍ ନୋଟ୍ କରି ନିଅନ୍ତୁ ଏବଂ ତା ପରବର୍ତ୍ତୀ ସ୍ଲାଇଡ଼୍ରେ ମଧ୍ୟ ଆମେ ଆପଣଙ୍କୁ 10ଟି କୋଶ୍ଚିନ୍ର ଆନ୍ସର୍ ବି ମଧ୍ୟ 10ଟି ଯାକ ବର୍ଣ୍ଣନା କରିଛୁ। ଆପଣ କୋଶ୍ଚିନ୍ ସହିତ ଆନ୍ସର୍ ବି ନୋଟ୍ କରି ନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ ଏବଂ ଆନ୍ସର୍ ଗୁଡ଼ିକୁ ଭଲସେ ନୋଟ୍ କରି ନିଅନ୍ତୁ। ଶେଷରେ ମଧ୍ୟ ଆମେ କିଛି ମେନ୍ ମେନ୍ ଟପିକ୍, ଯାହାକି ଆମେ ଉକ୍ତ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରିଛୁ, ତାର ସର୍ଟ ଫର୍ମରେ ଇନ୍ ବ୍ରିଫ୍ରେ ଏ ଡିସ୍କସନ୍ ଦେଇଛୁ। ଆମେ କ'ଣ କ'ଣ ବର୍ତ୍ତମାନ ଡିସ୍କସନ୍ କଲେ, ତାର ବି ନୋଟ୍ସ ଆଣ୍ଡ ଗ୍ଲୋସରୀ ଏଠି ପ୍ରୋଭାଇଡ଼ କରିଛୁ। ଆପଣ PDFଟି ଡାଉନଲୋଡ଼୍ କରିବା ପାଇଁ ଆମ ଟେଲିଗ୍ରାମ ମାଧ୍ୟମରେ ଜଏନ୍ କରନ୍ତୁ ଆଉ ଉକ୍ତ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ପ୍ରତ୍ୟେକ ଓଡ଼ିଆ ଭାଇମାନଙ୍କ ପାଖରେ, ଯେମିତି ଓଡ଼ିଆରେ କରେଣ୍ଟ ଆଫେୟାରର ଏଇ ନଲେଜଟି ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଚ୍ୟାନେଲରେ ବନି ରୁହନ୍ତୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଆଇ ନଲେଜ ଗୁରୁକୁଳ।